ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଚାଲନ୍ତୁ ଆଜି ରାତିରେ ଦେଖିବା କେମିତି ଲାଗୁଛି ହାଉଡ଼ା ବ୍ରିଜ୍ର ପୁରା ସୌନ୍ଦର୍ଯ୍ୟ କେମିତି ଲାଗୁଛି। ମୁଁ ଏବେ ତ ଘରକୁ ଯାଉଛି, କାଲି ମୋ ମାମୁଁ ପୁଅଙ୍କର ବାହାଘର ଅଛି। ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ହାଉଡ଼ା ବ୍ରିଜ୍ଟା। ଆଉ ଭଲସେ ତ ଭିଡ଼ିଓ କରିପାରିଲିନି, ଯେହେତୁ ମୁଁ ବାଇକ୍ରେ ଯାଉଛି, ପ୍ରପରଲି ଭିଡ଼ିଓଟା କରିପାରୁନି। ତଥାପି ଦେଖନ୍ତୁ କେମିତି ଲାଗୁଛି। ଆଉ ଆସିଗଲା ହାଉଡ଼ା ଷ୍ଟେସନ୍। ମୁଁ ଏବେ ଷ୍ଟେସନରେ ଓହ୍ଲେଇବି। ଦେଖନ୍ତୁ, ଷ୍ଟେସନରେ ବି ଭିଉଟା ବହୁତ ସୁନ୍ଦର ଲାଗୁଛି ଦୂରରୁ, ଆଉ ଲାଇଟ୍ ପୁରା ଝଲକୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ରାତିରେ ହିଁ ହାଉଡ଼ା ଷ୍ଟେସନଟା ବହୁତ ଭଲ ଲାଗେ। ଦିନରେ ବହୁତ ଭିଡ଼ ଥାଏ, ଜମାରୁ ଭଲ ଲାଗେନି, ଗହଳି ପ୍ରବଳ ଥାଏ, ଆଉ ଏତେ ସୁନ୍ଦର ବି ଲାଗେନି। ବଟ୍ ରାତିରେ ବହୁତ ବଢ଼ିଆ ଦେଖାଯାଏ। ମୁଁ ପହଞ୍ଚିଗଲି। ଏବେ ମୁଁ ମୋର ପେମେଣ୍ଟ କରିବି ଓଲା ବାଇକ୍କୁ।
ଟ୍ରେନରେ ଟିକେଟ୍ ହେଇନି ମୋର।
ପେମେଣ୍ଟ କରିକି ମୁଁ ଆପଣଙ୍କ ସହିତ ଷ୍ଟେସନରେ କଥା ହେଉଛି।
କେତେ ସୁନ୍ଦର ଓଭରବ୍ରିଜ୍ ରାତି ବେଳା ଲାଗୁନି? ବହୁତ ସୁନ୍ଦର ଓଭରବ୍ରିଜ୍ ଲାଗୁଛି। ଗଙ୍ଗା।
ଟିକେଟ୍ ହେଇନି, ତ ମୁଁ ଟିକେଟ୍ କହିକି ତାପରେ ଗୋଟେ ଏଇ ବାଲେଶ୍ୱରର ଅଙ୍କଲ ଅଛନ୍ତି, ତାଙ୍କୁ ବି କହିଥିଲି। ସେ କହିଲେ କି ତୁମେ ଟିକେଟ୍ କରିକି ଉଠିଯିବ, ଟିଟି ବି ସେତିକି ସେମ୍ ପଇସା ନେବ ଟିକେଟ୍ର, କୌଣସି ଅସୁବିଧା ହେବନି।
ଆଜି ଭାଇ ବାହାଘର ମୋର ବାହାରୁଛି। ରାତି 3ଟାରୁ ଆସି ବସିଲିଣି, 3:30 ହେଲାଣି, ଗୋଟେ ଭାଇ ଆସିବା ନା ଧରୁନି। ମୋର ଭାଇ ବାହାଘର। ମୁଁ ଆପଣଙ୍କ ସହିତ କାଲି ଭିଡ଼ିଓ ସେୟାର କରିବି, ଦିନ 9ଟା ସୁଦ୍ଧା ଭିଡ଼ିଓ ସେୟାର କରିଦେବି। ମୋର ରାତି ଦିନ 12ଟାରେ ବର ବାହାରି ଅଛି।
କହିକି ଟିଟି ବି କହିଲା ମୁଁ ସିଟ୍ ଦେଲା, ମୋତେ ସିଟ୍ ଦେଇଦେଲା, ମୁଁ ଆରାମସେ ବସିଲି।
ମୁଁ ସନ୍ଧ୍ୟାକୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ରାତି 3ଟା 55ରେ ମୁଁ ବସିକି ଭଦ୍ରକ ଷ୍ଟେସନରେ ଭିଡ଼ିଓ ବନାଉଛି।
ମୋର କୌଣସି ପ୍ରୋବ୍ଲେମ୍ ହେଲାନି, ମୁଁ ଟ୍ରେନ୍ରେ ଆସି ବସିଗଲିଣି। ଟ୍ରେନ୍ ବି ଛାଡ଼ିବା ଉପରେ। ଭଦ୍ରକରେ ପହଞ୍ଚିଗଲି 3ଟା 5-10 15ରେ ପହଞ୍ଚିଗଲି।
ଭାବିଥିଲି ଆଜି ଯାଇକି ଆରାମସେ ଶୋଇବି, କାଲି ସକାଳେ ବରଯାତ୍ରୀ ବାହାରିକି ଯିବି, ଦେଖିଲା ବେଳକୁ ବେକାର ହେଇଗଲା।
ବସିଛି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଭଦ୍ରକଟା ଏତେ ସେଫ୍ଟି ବି ନୁହଁ, ମୁଁ ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ର ସାମ୍ନା, ତାଙ୍କ ସିକ୍ୟୁରିଟି ଗାର୍ଡ଼ ରୁମ୍ର ସାମ୍ନାରେ ବସିଛି।
ମୋର ମୁଁ ଆପଣଙ୍କୁ ଲାଗୁଥିବ ମୋ ଭିଡ଼ିଓଟା ଭେଜି ଭେଜି ଲାଗୁଥିବ, କାରଣ ମୁଁ ହାତରେ ଧରିଛି ଫୋନ୍ଟାକୁ, ମୋ ବ୍ୟାଗ୍ରେ ଅଛି ସେଲ୍ଫି ଷ୍ଟିକ୍ଟା, ତ ମୁଁ ଧରି ବାହାର କରିପାରିନି। ତ ଆପଣମାନେ ଦେଖନ୍ତୁ, ମୁଁ କାଲକାଟାରୁ ଆସି ରାତି ବା 3ଟାରେ ବସିକି ଏଠି ମସ୍ତି କରୁଛି। ନେଟ୍ ବି ସରିଲାଣି, ମୋ 3 GB data ସରିଗଲାଣି ଏବେଠାରୁ, ଆହୁରି ଦିନମାନ ଅଛି। ରାତିରେ କେମିତି ଦେଖାହେଉଛି ଭଦ୍ରକ ଷ୍ଟେସନର ପୁରା ଭିଉ ଦେଖାଉଛି ଆପଣମାନଙ୍କୁ। କାଲିକାର କାଲକାଟା ରାତିରେ ଭିଉ ଦେଖେଇଥିଲି, ଏବେ ରାତିରେ ଭଦ୍ରକ ଷ୍ଟେସନ ବି ଦେଖାଉଛି।
ଆଉ 15 ମିନିଟ୍ ପାଇଁ ବାହାରିଯିବି ଏଠୁ। ଆଉ ଦେଖେ, ସେ ଏପର୍ଯ୍ୟନ୍ତ କ'ଣ ଆସିକି ପହଞ୍ଚିଲାନି। ବ୍ୟସ୍ତ ଥିବେ, ରାତି 12ଟା 1, ସମସ୍ତେ ଶୋଇଛନ୍ତି, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇ ଆସିବ ତା ବାଇକ୍ ନେଇକି, ସେ ଗଧ ଶୋଇଥିବ, ଉଠିକି ଆସିଲାନି ଏପର୍ଯ୍ୟନ୍ତ। କ'ଣ କରିବି, ବସିବାକୁ ପଡ଼ୁଛି। ଏମିତି ତିନିଟା ଟ୍ରେନ୍ ପାସ୍ କରିଗଲାଣି ଗୀତ ଲଗେଇକି। ଏଠି ବସି ବସି ଟ୍ରେନ୍ ଗଣୁଛି। ଆପଣ ସହିତ ପହଞ୍ଚିକି ପଛେ କଥା ହେବି।
ବାହାରିଲି, ପୁରା ଖାଁ ଖାଁ ଲାଗୁଛି ବସଷ୍ଟାଣ୍ଡ, ପୁରା ଖାଁ ଖାଁ ଲାଗୁଛି। ରାତି 4ଟା ବାଜିଲାଣି, ତଥାପି ଖାଁ ଖାଁ ଲାଗୁଛି। ହେଲା, ଖାଁ ଖାଁ ଲାଗୁଛି। 4ଟା 24 ହେଲାଣି। ଚାଲନ୍ତୁ ଦେଖିବା କେଉଁଠି କ'ଣ ହେଉଛି।
ମୁଁ ଅଟୋ ଧରିବି, ତାପରେ ଅଟୋ ଧରିକି ମୁଁ ବସଷ୍ଟାଣ୍ଡ ଯିବି। ଅଟୋ ବସିଗଲାଣି, ବଟ୍ ମୁଁ ପାଣି ଆଣିବାକୁ ଭୁଲି ଯାଇଛି। ଗୋଟେ ଯାଉଛି ପାଣି ନେଇକି ଆସିଲି।
ଆଉ ସେଥିରେ ନା ମୁଁ ବ୍ୟାଣ୍ଡେଜ୍ ବି ଖୋଜୁଥିଲି ଷ୍ଟେସନରେ, କାଳେ ବ୍ୟାଣ୍ଡେଜ୍ କେଉଁ ଦୋକାନ ମିଳିଯିବ, ମେଡ଼ିସିନ ଷ୍ଟଲ୍ରେ କେଉଁଠି ନଥିଲା। ହାତଟା କଟି ଯାଇଥିଲା, ତ ସେଥିପାଇଁ ବ୍ୟାଣ୍ଡେଜ୍ ଖୋଜୁଥିଲି। ତ ମୁଁ ଯାଇକି କଥା ହେଉଛି ବସ୍ ଷ୍ଟାଣ୍ଡରେ। ବନ୍ଦ ବୋଲି ପୁରା ଭଦ୍ରକ ମାର୍କେଟ ଖାଲି ଖାଲି ଲାଗୁଛି। ମୁଁ ଘରକୁ ଲିଚୁ ନେବା ପାଇଁ ଯାଉଛି। ଲିଚୁ ନେଇକି ଯିବି, ଲିଚୁ ନେଇନି ଆଉ ଘରକୁ ଯିବି। ବସ୍ ପାଇଗଲି, ବସ୍ରେ ବସିଗଲି। 6:15 ହେଲାଣି, ଛାଡ଼ିନି, 6:20ରେ ଛାଡ଼ିବ। ଏବେ ମୁଁ ଘରେ ଆସି ପହଞ୍ଚିଗଲି।
ମାରି ପକେଇଲା, ମାରି ପକେଇଲା ଲୁ ବାବୁ ନା ଡୁଡୁଲୁ, ଡୁଡୁଲୁ, ଏ ଡୁଡୁ, ମାମାକୁ ମାରନ୍ତି? ଡୁଡୁଲ, ଏ ଏ କା ଭିଡ଼ିଓ ଚାଲୁଛି, ଦେଖିବୁ ଦେଖିବୁ।
ଲିଚୁ କିଣିକି ନେଉଛି ତ ଲିଚୁ ଆର ଆମ୍ବ ନେଇନି, ଖାଲି ଲିଚୁ ନେଇକି ଗଲି।
କି ଫ ହଉଛି?
ଟିକେ ଶାନ୍ତି ମିଳିଲା ମଣିଷକୁ।
ତୁ ମାମାର ବାପା, ମାମାର ବାପା।
ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ ମୋ ମାଉସୀ ପୁଅ କେମିତି ହଉଛି, କାନ୍ଦି ଖାଲି ସମସ୍ତଙ୍କୁ ମାରୁଛି।
ତୁ ମାମାର ବାପା? ତୁ ମୋ ଶୁଣ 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 ଶୁଣ, ତୁ କଣ ସମସ୍ତଙ୍କ ବାପା? ସମସ୍ତେ ମାରୁଛୁ, ତୁ ସମସ୍ତଙ୍କ ବାପା?
ମାରି ପକେଇଲା ତାକୁ।
ତୁ କଣ ସମସ୍ତଙ୍କ ବାପା?
କିଏ ହେଲା ସିଏ? ମାମା କାଇଁ ଗୁଲୁ କାଇଁ ଇଲେ ଗୁଲୁ କାଇଁ ରେ, ଗୁଲୁ କାଇଁ ରେ, ଗୁଲୁ କାଇଁ ରେ, ଦେଖି ଗୁଲୁ।
ଆସିଲା ଏତେବେଳେ ଟିକେ ମଜା ଆସିଲା।
କିଛି କହିଲେ କି ତମେ କିଛି କହିଲେ ତାକୁ ମାରିବ। ସେ କାରଣ ଭୁବନେଶ୍ୱର ଏକୁଟିଆ ରହୁଛି, କାହାକୁ ଦେଖି ପାଉନି।
ତୋ ମୁଣ୍ଡ କାଇଁ ଲୋ?
ଏବେ ନୂଆ 2 ଦିନ ହେଲାଣି ଆସିଛି, ଖାଲି ରାଗି, ବହୁତ ରାଗି, ତା ମାଆକୁ ଖାଲି ମାରି ପକଉଛି।
ହାତ କାଇଁ ଲୋ?
ଗୋଡ଼ କାଇଁ?
ତୋ ଗୋଡ଼ କାଇଁ? ଗୋଡ଼ କାଇଁ? ଏଇ ଦେଖ ଏ ଭିଡ଼ିଓ।
ଗୋଡ଼ କାଇଁ?
ଗୋଡ଼ କାଇଁ?
କାନ କାଇଁ? କାନ ସବୁ କହିବ।
କହିବନି। ମୁଡ୍ ନାହିଁ ଏବେ।
କାଲି ତା ମାଉସୀ କେତେ ଥର
ଏବେ ମୁଡ୍ ନାହିଁ ନା କି? ସବୁବେଳେ ମୁଡ୍ ଥିବା ଦରକାର। ସବୁବେଳେ ମୁଡ୍ ଥିବା କଣ ଦରକାର? ମୋ ଗୁଲୁ ଡୁଗଲୁ, ମୋ ଚୁନୁ ଡୁଗଲୁ, ମୋ ଜଜୁ ଡୁଗଲୁ, ମୋ ଗେଣ୍ଡୁଟା, ମୋ ଗୁଲୁଟା।
ନାନୀ, ନାନୀ, ଆମ ନାନୀ, ନାନୀ ମାରିବନି, ଗେଲ କରିବ ସେ, ଜମା ପାଟି କରିବନି, ହେଲା?
ଅନେଇଲୁ ସୁନା।
ନାନୀ ପାଟି କରିବନି।
ନା ନା ଲୋ, ଏଇ ଚକୋଲେଟ ଖାଇବା ଖାଇବା ଖାଇବନି? ଖାଇବନି? ଭଲ ଲାଗିବ ଖାଇବା? ଖାଇବା? ଏଇ ଚକୋଲେଟ ତୁ ଖାଇବୁନି। ଏଇଟା କଣ ରବର ଭଳିଆ, ଏଇଟା ଭଲ ଲାଗୁନି। ଏଇଟା କାହାକୁ ଦବୁନି, ଛୁଆ ଗୁଡ଼ାକୁ ଦବୁନି ଲୋ, ଏଇ ପଇସା କଣ ରବର ଭଳିଆ ଲାଗୁଛି। ସୁନା ଲୋ, ଭାଇନା ଫଟୋ କାଁ ଲୋ?
ଆଉ ଇଏ ରବର ଚକୋଲେଟ ହେଇ।
ମୁଁ ଦେଖିନଥିଲି। ଧନ ଲୋ, ଏ ଫଟୋ କାଁ ଲୋ? ଦେଖିଲୁ, ଏଇଠି କିଏ ଲୋ? ଏଇଠି କିଏ? ଏଇଠି କିଏ? କିଏ କିଏ ଲୋ? ଆଜିଆ ବୁଲିବାକୁ, ଆଜିଆ ବୁଲିବାକୁ ଯିବୁନି? ଯିବୁନି? ଓ ବାବା, ସିଏ ଗୋଟେ ଅଖିଆ ଛୁଆ, ଅଖିଆ ଛୁଆ, ଅଖିଆ ଛୁଆ। ମାଲୁ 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 ଇଲୁ ମାଲୁ, ରାଗିକି ବି ଅନଉନି ବାବାଲୁ। ଅଛି ଗୋଟେ କଣ, ତୁ ମୋ ଝିଅ ହେଇକି ଏମିତି କରୁଛୁ? କହିଦେ, କହିଦେ, ତୁ କଣ ମୋ ଝିଅ ହେଇକି ଏମିତି କରୁଛୁ? ଏ ମାରିଗଲା।
ତା ସହିତ ମିଶା ଚାଲନ୍ତୁ, ବାପା ତାକୁ ଖୋଇ ଦେଉଛନ୍ତି, ଦେଖିବା ଚାଲନ୍ତୁ।
ଆମେ ଦେଖିବା ବାପା କଣ କରୁଛନ୍ତି। ଆଉ ଗୋଟେ ଆସିଲେ ଆମେ ନାଗିଆ। ତୁ ତ ଚଢୁଛୁ ଲୋ, ତୁ ତ ଚଢୁଛୁ। ହାତ କାମୁଡ଼ିଲା।
ଖାଉଛୁ ନା?
ସିଏ ଗୋଟେ ଗଲା, ଇଏ ଗୋଟେ ଆସିଲା। ବାବା, ତ ଚା ଥଣ୍ଡା ହେଲା, ଲାଭ କଣ ହେଲା?
ଖାଇ।
ଥଣ୍ଡା ହେଇଗଲା ଲୋ, ହେଇଗଲା।
ଖା ମିଟୁ, ଶୁଣୁଛି, ଛାଡ଼ିଦେଲେ ଦୌଡ଼ିକି ପଳେଇବ।
ମୁଁ ଲାଗିଲି ବାପାଙ୍କ ହାତ ଖୁମ୍ପା ଖାଇଲା। ମୁଁ ଲାଗିଲି ଓ ବାପା ହାତ ଖୁମ୍ପି ଦେଲ।
ହୁଁ, କଣ କାମୁଡ? ଖା।
କାମୁଡୁଛୁ କାହିଁକି?
ଖା, ବିସ୍କୁଟ ଖାଇଦେ, ଖାଇଦେ, ନହେଲେ ପିଞ୍ଜରା ଛାଡ଼ିଦେବି।
ଏଇ ଆଇଲା ଚାଲି ଚାଲିକା, ଏଇ ଗୋଟେ ଆଇଲା ଚାଲି ଚାଲିକା, ଦେଖ।
କହିଲେ ସେ କାନ୍ଦୁଛି। ମୋ ମା କହିଲା ତା କଥା କଣ, ସେ କାନ୍ଦିବ।
ଚାଲ ଚାଲ, ଆମ ଚାଲ।
ଗଧ ଗଧ ଗଧ। ଇସ୍।
ଦେ ଛତୁଆ, ଏଇଟା ଛତୁଆ ତୋର ବା ଛତୁଆ ଦେବା ତୋ କତିରେ ଥୁଆ ହେଇଛି।
ଛତୁଆଟା ବା ଭୁଲି ଯାଇକି ଅଟାଟା ବା ଆଣିଛି ତା ପୁଅକୁ ଖୋଇବ ବୋଲି, ତା ଝିଅକୁ ଖୋଇବ ବୋଲି। ତା ପୁଅ ତାକୁ ଏତେ ହଇରାଣ କରୁଛି, ଦେଖନ୍ତୁ।
ଛତୁଆଟା ବା ହେଇତ ଥୁଆ ହେଇ ତୋରି କତିରେ ନା ନା ଚାଲ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
କାନ୍ଦରା ଛୁଆ।
ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଶୁଣୁ ତ।
Thank you.